ସମ୍ବଲପୁର ଜିଲ୍ଲାରେ ପୁଣି ଚକଡ଼ା ପୋକର ଲେଉଟାଣି। ବର୍ଷା ବିତ୍ପାତରେ କ୍ଷତି ସହିଥିବା ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି ଚକଡ଼ା ପୋକ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚକଡ଼ା ପୋକ ଲାଗିବା ଆରମ୍ଭ ହେଲେଣି। ଧାନ ବିଲରେ ଚକଡ଼ା କାୟା ବିସ୍ତାର କଲେ ଧାନ ଫସଲରୁ ଲାଭ ମିଳିବା ତ ଦୂରର କଥା, ବିହନ ଫେରି ପାଇବା କଷ୍ଟକର ହେବ ବୋଲି ଚାଷୀ କହିଛନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଚାଷୀଙ୍କ ଅଭିଯୋଗ ପରେ ବି କୃଷି ଅଧିକାରୀ ଚାଷ ଜମି ଅନୁଧ୍ୟାନ କରୁନାହାନ୍ତି। ପୋକ ଲାଗିବାର ପ୍ରାରମ୍ଭିକ ପର୍ଯ୍ୟାୟରୁ ଘଟଣାକୁ ଗୁରୁତ୍ୱର ସହ ନେଲେ ସ୍ଥିତି ସାଂଘାତିକ ହେବାରୁ ବର୍ତ୍ତିଯିବ ବୋଲି ଚାଷୀ କହୁଛନ୍ତି।
ଚାଷର ଆଜ୍ଞା କାଣା ହେଇଛି, ସବୁ ପୁରା ଲାଲ ହେଇଯାଉଛି ଆଜ୍ଞା, ଚକଡ଼ା ଲାଗିଯାଉଛି, ଧାନଟା ଏକଦମ ବହୁତ ଖରାପ ହେଇଯାଇଛି, ବୁଝିଲେ କି ନାଇଁ? ଯେତେ ଔଷଧ ଟିକେ ମାରିଲେ ବି ଏକଦମ କଣ୍ଟ୍ରୋଲ ହେବାର୍ ନାଇଁ ବୋଲେ ଆଉ ଟିକେ ଫେର୍ ବଦଲିକି ଫେର୍ ଔଷଧଟା ମାରିଛୁଁ। କେ ଆର୍ ନାଇଁ, କେହି ନାଇଁ ଆସେ, ନାଇଁ ଆବାର୍ କେନ୍ସି ତ ଦେଖା ଆଜ୍ଞା। ମେଡ଼ିସିନ ତ ଦେଉଛୁଁ, ତିନି ରକମର ଦେଉଛୁଁ,